ପର୍ଯ୍ୟଟନ ଋତୁରେ ଜମୁଛି ପିକନିକ୍ର ଆସର। ପିକନିକ୍ ଯିବା ସମୟରେ ଘଟୁଛି ଦୁର୍ଘଟଣା। ପର୍ଯ୍ୟଟନ ଋତୁରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବାରୁ ପିକନିକ ପାଇଁ ମାର୍ଗଦର୍ଶିକା ଜାରି କରିଛି ରାଜ୍ୟ ପରିବହନ ବିଭାଗ। ଦୁର୍ଘଟଣା ରୋକିବା ମାର୍ଗଦର୍ଶିକାର ମୁଖ୍ୟ ଉଦ୍ଦେଶ୍ୟ। ଏଥର ଗାଡ଼ି ମାଲିକଙ୍କୁ ପିକନିକ ପାଇଁ ଆରଟିଓଙ୍କ ଅନୁମତି ନେବାକୁ ପଡ଼ିବ, ନହେଲେ ଅମାନିଆଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି କେହି ମଦ୍ୟପାନ କରି ଗାଡ଼ି ଚଳାଇବା ସମୟରେ ଧରାପଡ଼ନ୍ତି, ତେବେ ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବ। ସେହିପରି ପ୍ରତି ପିକନିକ ସ୍ପଟରେ ପରିବହନ କର୍ମଚାରୀ ରହିବେ ଓ ଯାନବାହନଗୁଡ଼ିକର ଫିଟନେସ୍ ଯାଞ୍ଚ କରାଯିବ। ରାଜ୍ୟରେ ବର୍ଷକୁ ଯେତିକି ଦୁର୍ଘଟଣା ଜନିତ ମୃତ୍ୟୁ ଘଟୁଛି, ତାହାର 18ରୁ 26% କେବଳ ପର୍ଯ୍ୟଟନ ଋତୁରେ ଘଟୁଛି। ବିଶେଷ କରି ଡିସେମ୍ବର ଓ ଜାନୁଆରୀ ମାସରେ ପରିଲକ୍ଷିତ ହେଉଛି। ଗତ 4 ବର୍ଷରେ ଦୁର୍ଘଟଣା ତଥ୍ୟରୁ ଏହା ପରିଲକ୍ଷିତ ହୋଇଛି। ସରକାରୀ ସୂଚନା ଅନୁସାରେ 2021 ବର୍ଷରେ ରାଜ୍ୟରେ 10,000ରୁ ଅଧିକ ଦୁର୍ଘଟଣା ଘଟି 5081 ଜଣଙ୍କର ଜୀବନ ଯାଇଥିବା ବେଳେ 2022ରେ ଦୁର୍ଘଟଣା ସଂଖ୍ୟା 11,000କୁ ଟପିବା ସହିତ ମୃତ୍ୟୁ ସଂଖ୍ୟା 5467ରେ ପହଞ୍ଚିଥିଲା। ତେବେ 2021ରେ କେବଳ ଡିସେମ୍ବର ଜାନୁଆରୀ ମାସରେ ବିଭିନ୍ନ ସଡ଼କ ଦୁର୍ଘଟଣାରେ 1031 ଜଣ ପ୍ରାଣ ହରାଇଛନ୍ତି, ଯାହାକି ମୋଟ ସଡ଼କ ଦୁର୍ଘଟଣା ମୃତ୍ୟୁର 26%। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।